ନୟାଗଡ଼ ଅଟୋନମସ୍ କଲେଜ, ସେଇଠି ପଢ଼ୁଥିଲି। ଅକ୍ସଫୋର୍ଡ଼ରେ କୋଚିଂ ନେଉଥିଲି। ମୋର +2 ସାଇନ୍ସ ସେକେଣ୍ଡ ଇୟର୍, ଏବେ ଜଷ୍ଟ ପାସ୍ ଆଉଟ୍ ହେଇଛି।
ଏବେ
+2ରେ ଆସିଛି 571। ମୋର ସାଇନ୍ସ ଷ୍ଟ୍ରିମ୍ ଥିଲା ଆଉ ବାୟୋ ବି ଥିଲା। ମୁଁ ଅକ୍ସଫୋର୍ଡ଼ ଟ୍ୟୁଟୋରିଆଲରେ ହିଁ ପଢ଼ୁଥିଲି। ଏଠିକାର ଟିଚର୍ ମାନେ the best, the legend teacher ମାନେ।
କେତେ ଘଣ୍ଟା ପରିଶ୍ରମ କରୁଥିଲ?
କେତେ ଘଣ୍ଟା ପରିଶ୍ରମ କରୁଥିଲେ ସେଇଟା ମ୍ୟାଟର୍ କରେନି। ଯେତିକି ବି ଘଣ୍ଟା ପାଠ ପଢ଼ୁଛେ, ସେତିକି ସମୟ କନସନ୍ଟ୍ରେସନ୍ ରହିବା ଦରକାର। ଆଜି ମନେକର 4 ଘଣ୍ଟା ପଢ଼ୁଛେ, ତ କନସିଷ୍ଟେନ୍ସିର ସହ ସେକେଣ୍ଡ ଡେ ବି 4 ଘଣ୍ଟା ପଢ଼ିବା ଦରକାର। ହଁ, ମାନୁଛି କେଉଁ ଦିନ ବି କିଛି ଉଣା ହେଇପାରେ, ପଢ଼ି ନପାରେ, ତ ନେକ୍ସଟ ଡେ ଉଠିକି ନିଜକୁ ରିଗ୍ରେଟ୍ ଫିଲ୍ ଅପେକ୍ଷା ତ starting from zero, it is better than the before. Parents ମାନଙ୍କୁ ଦେବା, ସେମାନଙ୍କ ପାଇଁ ଆମେ ଏଇଠି ଅଛେ। ତ ନେକ୍ସଟ ପ୍ରାୟୋରିଟି ଆମେ ଦେବା ଆମ ଟିଚର୍ସ ମାନେ। ବାପା ମା' ତ ଆମକୁ ଜନ୍ମ ଦେଇଦେଲେ, ତ ସେକେଣ୍ଡ ଆମର ପ୍ରାୟୋରିଟି ଟିଚର୍ ମାନେ। ସେମାନେ ସଦାବେଳେ ଆମ ପାଇଁ ଲାଗିଥାନ୍ତି। ସେମାନେ ଯେତେ ବି ଦେହ ଖରାପ ହେଇଥାଉ, ଆମର ତ ଏଠି ସାର୍ମାନଙ୍କର ଆକ୍ସିଡେଣ୍ଟ ହେଇଗଲେ ବି ସାର୍ମାନେ ଆସିକି, ସେ କେତେ କଷ୍ଟରେ ଆମକୁ ପଢ଼ାନ୍ତି। ତ ସେମାନେ ହିଁ ଆମ ପାଇଁ ସବୁକିଛି କରିଥିଲେ।
ନୟାଗଡ଼ କଲେଜରେ କେମିତି ପଢ଼ା ହୁଏ?
ନୟାଗଡ଼ କଲେଜରେ ବହୁତ ଭଲ ପଢ଼ା ହୁଏ। ତ ସେଠାର ପ୍ରାକ୍ଟିକାଲ ବି ବହୁତ ବଢ଼ିଆ, କଲେଜ ବି ବହୁତ ବଢ଼ିଆ, ଟିଚର୍ସ ମାନେ ତ ବହୁତ ଫ୍ରେଣ୍ଡସିପ୍।
ଏଠାରେ
ଏଠାର ତ ନ କହିବା ହିଁ ଭଲ, ସେମାନେ ତ ଲେଜେଣ୍ଡ ଏମାନେ।
କେମିତି ପାଠ ପଢ଼ାନ୍ତି? କ'ଣ କ'ଣ ଥାଏ କ୍ଲାସ୍ ଥାଏ, କୋଉ କ୍ଲାସ୍ ଥାଏ?
ଟିଚର ମାନଙ୍କୁ ତ ଆମର ଜଜ୍ କରିବାର ହିଁ ଅଧିକାର ନାହିଁ, ଆଉ ସେମାନେ ଯାହା ପଢ଼ାନ୍ତି ତ ଅନବିଲିଭେବଲ୍।
ଆଉ ଗୋଟେ ଡାଉଟଟା ଯୋଉ ରହେ ସମସ୍ତଙ୍କର, କିଛି ନା କିଛି ଡାଉଟ୍ ଥାଏ, ପାଠ ପଢ଼ା ପରେ ଗୋଟେ ଡାଉଟ୍ ଥାଏ। ଡାଉଟଟା କେମିତି ତମେ କ୍ଲିୟର କରନ୍ତି?
ସାର୍ ମାନେ ତ ସମସ୍ତଙ୍କୁ ସମାନରେ ଦେଖନ୍ତି। ଯାହାର ବି ଡାଉଟ୍, ସେ ଠିଆ ହେଇକି ନିଜେ କହିପାରିବ।
ନା, ତମର ତ ଡାଉଟ୍ ଦେଖିଲ, ଡାଉଟଟା ରହିଲା, ସାର୍ଙ୍କୁ ପଚାର ତ ନା କ୍ଲାସ୍ରେ ପଚାର ନା ପରେ?
କ୍ଲାସ୍ରେ ବି ସାର୍ ମାନେ ପଚାରିବାକୁ କହିବେ। ମନେକର ଆଜିର କିଛି ପଢ଼ା ହେଲା, ତ ଆଜିର ଡାଉଟ୍ ସାର୍ କହିବେ, ଯଦି ଏବେ କିଛି ଡାଉଟ୍ ଅଛି ଯଦି ପଚାର, ନହେଲେ ନେକ୍ସଟ କ୍ଲାସ୍ରେ ପଚାରିବ। ନହେଲେ ମୁଁ ଫ୍ରିରେ ବି ବସୁଛନ୍ତି ସାର୍ ଆମମାନଙ୍କ ପାଇଁ, ତ ସେଇଠି ବି ଆମେ ପଚାରି ପାରୁଥିଲୁ।
କେତେ ମାର୍କ ଥିଲା, ଲକ୍ଷ୍ୟ ଥିଲା କେତେ, ଯୋଉ କୋଶ୍ଚିନ୍ ପଡ଼ିଥିଲା କେତେର ଆନ୍ସର ଦେଇଥିଲ କେତେ?
ଆଶାଠୁ ତ ବହୁତ ଅଧିକ ଅଛି। ଏତେ ଆଶା ନଥିଲା, ବଟ୍ ଆଶା ଥିଲା ହଁ 90+ ରହିବ ବୋଲି, କିନ୍ତୁ 95 ଅଛି, ଭଲ ଅଛି। ଜୀବନରେ ତ ସଂଘର୍ଷ ହିଁ, ଆମେ ହିରୋ ହେଇକି ଆମ ବ୍ୟାଟଲ୍ ଫିଲ୍ଡରେ ହିଁ ଲଢ଼ିବା ଦରକାର। ତ ଏଇଠି ସଂଘର୍ଷ ହିଁ ଆରମ୍ଭ। ଆମେ ଏଇଟା ମାର୍କ ହିଁ ନୁହେଁ, it's just a number. ତ ଆମକୁ ଯେତିକି ମିଳୁଛି ଆମେ ସେତିକି ଖୁସି ରହିବା। ଆଉ ମୋର ଫ୍ୟୁଚର୍ ପ୍ଲାନିଂ ହେଉଛି be an IAS officer.
ଝିଅ। ହଁ।